ଆଲୋଚନା କରୁଛେ ହାତ ଉପରେ। ହାତର ବିଭିନ୍ନ ପ୍ରକାର ଜାଗାରୁ କେମିତି ଆମ୍ପୁଟେସନ୍ସ କରାହୁଏ, କେଉଁ କେଉଁ ଲେବୁଲରେ ଆମ୍ପୁଟେସନ୍ କରାହୁଏ, ସେ ଲେବୁଲ ଅନୁସାରେ ତା'ର ନାମକରଣ ବି କରାଯାଇଛି। ତେଣୁ ଏଇଟା ଏଜୁକେସନାଲ୍ ପର୍ପୋଜେସ୍ ଓନ୍ଲି। ସୋ ଆପଣଙ୍କୁ ଜାଣିବାକୁ ହେବ କି କେଉଁ ଲେବୁଲରେ ଆମ୍ପୁଟେସନ୍ ହେଲେ ଆମେ କ'ଣ କହିବା। ପ୍ରଥମ କଥା ହେଲା, ଆପଣଙ୍କ ହାତର ଏଇଟା ହେଉଛି ଟୋଟାଲ ଆପଣଙ୍କର ପାମ୍, ମାନେ ଆପଣଙ୍କର ପାମ୍ ସର୍ଫେସ୍। ଯେଉଁ ପାମ୍ ସର୍ଫେସ୍ରେ ଆପଣଙ୍କର ଏଗୁଡ଼ା ହେଉଛି ଡିଜିଟ୍। ଏଇଟା ହେଉଛି ଆପଣଙ୍କର ଛୋଟ ଛୋଟ ଜଏଣ୍ଟ ଅଛି। ଏଇସବୁ ଜାଗାରେ ଆପଣଙ୍କର ଜଏଣ୍ଟ ଅଛି। ଏଇ ଯେଉଁ କ୍ରିଜ୍ ଦେଖୁଛନ୍ତି, ଏଇ କ୍ରିଜ୍ ଗୁଡ଼ା ହେଉଛି ଆପଣଙ୍କର ଜଏଣ୍ଟ। ମୁଭମେଣ୍ଟ ଆମର ବିଭିନ୍ନ ପ୍ରକାର ମୁଭମେଣ୍ଟ ହେଇପାରିବ। ଦେଖନ୍ତୁ, ଏଇ ଜାଗାରୁ ବି ମୁଭମେଣ୍ଟ ହେଉଛି, ଏଇ ଜାଗାରୁ ବି ମୁଭମେଣ୍ଟ ହେଉଛି। ଟୋଟାଲ ଆପଣ।